ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଚନ୍ଦ୍ରଯାନ 3 ମିଶନ ପାଇଁ ସମଗ୍ର ପ୍ରସ୍ତୁତି ସରିଛି। ଆସନ୍ତାକାଲି ଚନ୍ଦ୍ରଯାନ 3ର ହେବ ଉତ୍କ୍ଷେପଣ। ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। ଏହା ପୂର୍ବରୁ ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। LVM3 rocket ଦ୍ୱାରା ମହାକାଶକୁ ଯିବ ଚନ୍ଦ୍ରଯାନ 3। ଗତ 2019ରେ ଇସ୍ରୋର ଚନ୍ଦ୍ରଯାନ 2 ମିଶନ ଫେଲ୍ ମାରିଥିଲା। ସୂଚନା ଅନୁସାରେ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ଇଞ୍ଜିନ୍ରେ ତ୍ରୁଟି କାରଣରୁ ଏହି ମିଶନ ସଫଳ ହୋଇନଥିଲା। ଇଞ୍ଜିନ୍ଗତ ଯାହାକି ତ୍ରୁଟି କାରଣରୁ ଏହା ଦ୍ରୁତ ଗତିରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କ୍ରାଶ୍ କରିଥିଲା। ଚନ୍ଦ୍ରଯାନ 2ରେ ଯାହା ତ୍ରୁଟି ରହିଥିଲା, ଏଥର ସେଥିରେ ସୁଧାର ଆଣିବାକୁ ଚେଷ୍ଟା କରାଯାଇଛି। ଚନ୍ଦ୍ରଯାନ 2ରେ ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର ରହିଥିଲା, କିନ୍ତୁ ଚନ୍ଦ୍ରଯାନ 3ରେ ଅର୍ବିଟର ବଦଳରେ ସ୍ୱଦେଶୀ ପ୍ରୋପଲସନ୍ ମଡ୍ୟୁଲ୍ ରହିଛି। ପ୍ରୋପଲସନ୍ ମଡ୍ୟୁଲ୍ ଏପରି ଏକ ସ୍ପେସ୍ ସିପ୍ ଯାହା ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିବ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ସଫଳ ଅବତରଣ ପାଇଁ ଇଞ୍ଜିନ୍ରେ ପରିବର୍ତ୍ତନ କରାଯାଇଛି। ସେହିପରି ଅବତରଣ ପାଇଁ ଗତଥର ଅପେକ୍ଷା ଗୋଟିଏ ବଡ଼ ସ୍ଥାନକୁ ବଛାଯାଇଛି। ଆଉ ଏ ମିଶନ ଜରିଆରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ପ୍ରାନ୍ତର ଯେଉଁ ଅପହଞ୍ଚ ଇଲାକା ଅଛି, ସେଠି ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ବିଜ୍ଞାନ ଅନୁଷ୍ଠାନ। ଭାରତର ମିଶନ ମୁନ୍ ଯାହାକି ଆସନ୍ତାକାଲି ରହିଛି, ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ରଯାନ 3ର ଲଞ୍ଚ ହେବ। ଏବଂ ଏସବୁ ଭିତରେ ଯଦି ଦେଖିବା, ଚନ୍ଦ୍ରଯାନ 3 ଉଡ଼ିବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସାରା ଭାରତବର୍ଷରେ ଗୋଟେ ଉତ୍କଣ୍ଠା ରହିଛି। ଯେମିତି ଆପଣଙ୍କ ସାମ୍ନାରେ ଗୋଟିଏ ଚିତ୍ର ରଖିଛୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, ଯେମିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଅପହଞ୍ଚ ଇଲାକା ରହିଛି, ଯାହାକି ଦକ୍ଷିଣ ମେରୁ, ସାଉଥ ପୋଲ୍ ଯାହା କୁହାଯାଉଛି, ସେଇ ଅଞ୍ଚଳରେ ଯାହା ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଏହା ହେଉଛି ଚନ୍ଦ୍ରର ଅପହଞ୍ଚ ଇଲାକା, ଆଉ ଗୋଟେ ଯେମିତିକି ଅଧିକ ଜାଗା ଥିବ ସେଇଭଳି ଗୋଟିଏ ସ୍ଥାନକୁ ବଛାଯାଇଛି ଏଥର। କାରଣ ଚନ୍ଦ୍ରଯାନ 2ରେ ଯେଉଁଭଳି ଭୁଲ ରହିଲା, କ'ଣ ସେଥିରେ ତ୍ରୁଟି ରହିଲା, କାହିଁକି ଫେଲ୍ ମାରିଲା ଚନ୍ଦ୍ରୟାନ 2, ତାକୁ ଅନୁଧ୍ୟାନ କରାଯାଇଛି। ଆଉ ସେଇ ହିସାବରେ ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 ପାଇଁ ପ୍ରସ୍ତୁତି କରାଯାଇଛି। ତ ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି କେତେବେଳେ ବା ଚନ୍ଦ୍ରଯାନ 3ର ଉଡ଼ିବାକୁ ଅପେକ୍ଷା କରାଯାଇଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଚନ୍ଦ୍ରଯାନ 2ରେ କ'ଣ ତ୍ରୁଟି ଥିଲା, ଯଦି ଦେଖିବା ବିକ୍ରମ ଲ୍ୟାଣ୍ଡର ଇଞ୍ଜିନ୍ରେ ତ୍ରୁଟି କାରଣରୁ ହିଁ ଏହି ମିଶନଟି ସଫଳ ହୋଇନଥିଲା। ଇଞ୍ଜିନଗତ ତ୍ରୁଟି ଯୋଗୁଁ ଦ୍ରୁତ ଗତିରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କ୍ରାଶ୍ କରିଯାଇଥିଲା। ତେବେ ଯେମିତିକି କ'ଣ ସେଇ ଚନ୍ଦ୍ରଯାନ 2 ମିଶନରେ ଭୁଲ ରହିଥିଲା, ତାକୁ ସୁଧାର କରିକି ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 ପାଇଁ ପ୍ରସ୍ତୁତି ହେଇଛି। ଆସନ୍ତାକାଲି ଯାହାକି ଲଞ୍ଚ ହେବ ବା ଆସନ୍ତାକାଲି ଉଡ଼ାଣ ଭରିବ, ଉଡ଼ିବ ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ 2ରେ, ଚନ୍ଦ୍ରଯାନ 2ରେ ଯଦି ଆମେ ଦେଖିବା, ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର ରହିଥିଲା। ତ ଯେହେତୁ ସେଥିରେ ଲ୍ୟାଣ୍ଡର ବିକ୍ରମ କ୍ରାଶ୍ କରିଯାଇଥିଲା, ସେଥିପାଇଁ ଚନ୍ଦ୍ରଯାନ 3ରେ ଅର୍ବିଟର ବଦଳରେ ସ୍ୱଦେଶୀ ପ୍ରୋପଲସନ୍ ମଡ୍ୟୁଲ୍ ରହିଛି। ତେବେ ପ୍ରୋପଲସନ୍ ମଡ୍ୟୁଲ୍ ଏମିତି ଗୋଟିଏ ସ୍ପେସ୍ ସିପ୍ ଯାହାକି ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିବ। ଆଉ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ସଫଳ ଅବତରଣ ପାଇଁ ଇଞ୍ଜିନ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଯେହେତୁ ଚନ୍ଦ୍ରଯାନ 2 ଫେଲ୍ ମାରିଥିଲା, ଆଉ ପରବର୍ତ୍ତୀ ଅଭିଯାନ ହେଉଛି ଚନ୍ଦ୍ରଯାନ 3। ତେବେ LVM3 rocket ଦ୍ୱାରା ଅନ୍ତରୀକ୍ଷ ଯାନ ଚନ୍ଦ୍ରଯାନ 3 ଯାତ୍ରା କରିବ। ତିନିଟି ଭାଗ ରହିଛି ଚନ୍ଦ୍ରଯାନ 3 ମିଶନରେ। ଯଦି ଆମେ ନଜର ପକାଇବା ଏଇ ତଥ୍ୟ ଉପରେ, ଅନ୍ତରୀକ୍ଷ ଯାନକୁ ଉଡ଼ାଇବା ପାଇଁ ରହିବ ପ୍ରୋପଲସନ୍ ମଡ୍ୟୁଲ୍। ଯେମିତି ଆମେ ଆଲୋଚନା ବି କରୁଥିଲେ, ଯେଉଁ ପ୍ରୋପଲସନ୍ ମଡ୍ୟୁଲ୍ ରହିଛି, ଏହା ଗୋଟିଏ ସ୍ପେସ୍ ସିପ୍ ଯାହାକି ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଏହା କାମ କରିବ ବା ରହିବ। ଚନ୍ଦ୍ରପୃଷ୍ଠରେ ବିଚରଣ କରିକି ତଥ୍ୟ ସଂଗ୍ରହ ପାଇଁ ରହିବ ରୋଭର। ଆଉ ଏ ମିଶନ ପାଇଁ ପ୍ରାୟ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ମିଶନକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଅପେକ୍ଷା ରହିଛି, କାରଣ ଚନ୍ଦ୍ରଯାନ 3 ଅଭିଯାନ ମୁଖ୍ୟ ଲକ୍ଷ୍ୟ ହେଉଛି ସଫ୍ଟ ଲ୍ୟାଣ୍ଡିଂ କରିବା, ଅର୍ଥାତ୍ ଗୋଟିଏ ନିରାପଦ ଓ ସ୍ୱାଭାବିକ ଅବତରଣ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ରହିଛି। ଲୁନାର ରୋଭର ଟେକ୍ନୋଲୋଜି ସାହାଯ୍ୟରେ ଚନ୍ଦ୍ରପୃଷ୍ଠରେ ଏହା ଭ୍ରମଣ କରିବ, ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ କରିବା ଓ ତଥ୍ୟ ସଂଗ୍ରହ କରିବ। ଅର୍ଥାତ୍ ଚନ୍ଦ୍ରଯାନ 3 ଭିନ୍ନ ଭିନ୍ନ ତଥ୍ୟ ଦେବ, ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ କରିବ। ଏଥିସହିତ ଚନ୍ଦ୍ରଯାନ 2ର ପରବର୍ତ୍ତୀ ଅଭିଯାନକୁ ଆମେ ଚନ୍ଦ୍ରଯାନ 3 କହୁଛୁ। ଯଦିଓ ସେଇ ମିଶନ ଫେଲ୍ ମାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଥର ତ୍ରୁଟିକୁ ସୁଧରାଯାଇଛି, ଅନେକ ପରିବର୍ତ୍ତନ କରାଯାଇଛି। LVM 3 rocket ଦ୍ୱାରା ଅନ୍ତରୀକ୍ଷ ଯାନ ଚନ୍ଦ୍ରଯାନ 3 ଯାତ୍ରା କରିବ। ଚନ୍ଦ୍ରଯାନ 3 ମିଶନରେ ତିନିଟି ଭାଗ ରହିଛି। ଅନ୍ତରୀକ୍ଷ ଯାନକୁ ଉଡ଼ାଇବା ପାଇଁ ରହିବ ପ୍ରୋପଲସନ୍ ମଡ୍ୟୁଲ୍। ଆଉ ଏ ପ୍ରୋପଲସନ୍ ମଡ୍ୟୁଲ୍ ଏପରି ଏକ ସ୍ପେସସିପ୍, ଯାହାକି ଲ୍ୟାଣ୍ଡର ଏବଂ ରୋଭରକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିବ। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଏହା ଛାଡ଼ିବ। ତେବେ ଚନ୍ଦ୍ରପୃଷ୍ଠରେ ବିଚରଣ କରିକି ତଥ୍ୟ ସଂଗ୍ରହ ପାଇଁ ରହିବ ଏଇ ରୋଭର। ବିଭିନ୍ନ ତଥ୍ୟ ଦେବ ଚନ୍ଦ୍ର ସମ୍ପର୍କରେ। ଏହି ମିଶନ ପାଇଁ 615 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହୋଇଥିବା ନେଇ ସୂଚନା ରହିଛି। ତେବେ ଏ ଅଭିଯାନର ସବୁଠୁ ମୁଖ୍ୟ ଲକ୍ଷ୍ୟ ହେଉଛି ସଫ୍ଟ ଲ୍ୟାଣ୍ଡିଂ, ଅର୍ଥାତ୍ ଗୋଟିଏ ନିରାପଦ ସ୍ୱାଭାବିକ ଅବତରଣ କେମିତି ହେବ। କାରଣ ଗତଥର ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ କ୍ରାଶ୍ କରିଥିଲା ବିକ୍ରମ ଲ୍ୟାଣ୍ଡର, ତ ତାକୁ ସବୁଠୁ ଗୁରୁତ୍ୱ ଦିଆଯାଇଛି ଯେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ, ସୁରକ୍ଷିତ ନିରାପଦ ଜାଗାରେ କେମିତି ଲ୍ୟାଣ୍ଡ କରିବ। ତେବେ ଚନ୍ଦ୍ରଯାନ 3କୁ ନେଇଯିବ GSLV Mark 3 rocket launcher. GSLV Mark 3 ମାତ୍ର 4 ଟନ୍ ଓଜନ ବହନ କରିପାରିବ। କେବଳ GSLV Mark 3 ନିର୍ମାଣ ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରିକି ଚନ୍ଦ୍ରରେ ପହଞ୍ଚିବ। କମ୍ ସମୟରେ ଚନ୍ଦ୍ରରେ ପହଞ୍ଚୁଥିବା ରକେଟ୍ ଅଧିକ ଇନ୍ଧନ ବ୍ୟବହାର କରେ। GSLV Mark 3 କମ୍ ଇନ୍ଧନ ବ୍ୟବହାର କରି କମ୍ ଖର୍ଚ୍ଚରେ ଏହା ଯିବ। ଆପଣଙ୍କ ସାମ୍ନାରେ ଚିତ୍ର ରହିଛି, ଆପଣ ଦେଖନ୍ତୁ ଲ୍ୟାଣ୍ଡର, ଅର୍ବିଟର। ଚନ୍ଦ୍ରଯାନ 2ରେ ଏହା ଥିଲା ଲ୍ୟାଣ୍ଡର, ଏହା ଥିଲା ଅର୍ବିଟର। ଚନ୍ଦ୍ରଯାନ 3ର ରହିଛି ଲ୍ୟାଣ୍ଡର, ଅର୍ବିଟର ଆଉ ପ୍ରୋପଲସନ୍ ମଡ୍ୟୁଲ୍, ଯେମିତି ଆମେ ଆଲୋଚନା କରୁଥିଲେ। ତ ଏଥର ଚନ୍ଦ୍ରଯାନ 3ରେ ପ୍ରୋପଲସନ୍ ମଡ୍ୟୁଲକୁ ଯାହାକି ଆଡ୍ କରାଯାଇଛି ବା ସେଥିରେ ଯୋଡ଼ା ଯାଇଛି ବର୍ତ୍ତମାନ ସମୟରେ। ତେବେ ଯଦି ଆମେ ଚନ୍ଦ୍ରଯାନ 2 କଥା ଦେଖିବା, ଦେଖନ୍ତୁ ଲ୍ୟାଣ୍ଡର ଆଉ ଅର୍ବିଟର ରହିଛି, କିନ୍ତୁ ଏଥିରେ ଯଦି ଆମେ ଦେଖିବା ତାହେଲେ ଅର୍ବିଟରକୁ ଚନ୍ଦ୍ରଯାନ 3ରେ ରଖାଯାଇନି। କାରଣ ଅର୍ବିଟର ଯାହାକି ଯେତେବେଳେ ଚନ୍ଦ୍ରଯାନ 2 ବେଳେ ଯାଇଥିଲା, ସେତେବେଳେ ତାହା ଅର୍ବିଟର ଚନ୍ଦ୍ରପୃଷ୍ଠ ରହିଛି, କିନ୍ତୁ ବିକ୍ରମ ଲ୍ୟାଣ୍ଡର କ୍ରାଶ କରିଯାଇଥିଲା। ତେଣୁକରି ଏଥର ଲ୍ୟାଣ୍ଡର, ଲ୍ୟାଣ୍ଡର ଭିତରେ ରହିଛି ରୋଭର, ଏଥିସହିତ ଅର୍ବିଟର ରହିଛି, ଆଉ ଏହା ଭିତରେ ପ୍ରୋପଲସନ୍ ମଡ୍ୟୁଲକୁ ଏଥିରେ ଏଥର ଯୋଡ଼ାଯାଇଛି ଚନ୍ଦ୍ରଯାନ 3ରେ। ତ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ପାଇଁ ଥିଲା ପାଞ୍ଚଟି ଇଞ୍ଜିନ୍। ଭେଲୋସିଟି ବା ବେଗ ମାତ୍ରାକୁ କମ୍ କରିବା ପାଇଁ ଇଞ୍ଜିନ୍ କାମ କରେ। ଚନ୍ଦ୍ରଯାନ 2 କାହିଁକି ଫେଲ୍ ମାରିଥିଲା, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଇଞ୍ଜିନ୍ ଗୁଡ଼ିକ ଦରକାର ଅଧିକ ଥ୍ରଷ୍ଟ ସୃଷ୍ଟି କଲା, ଆଉ ଯାହାଫଳରେ କି ଲ୍ୟାଣ୍ଡରର ବେଗ କମି ନଥିଲା ଆଉ ଦ୍ରୁତ ଗତିରେ ବିକ୍ରମ ଲ୍ୟାଣ୍ଡର ବୁଲାଣି ନେଇଥିଲା, ଆଉ ଏହାପରେ ସଫ୍ଟୱେୟାର ଅନିୟନ୍ତ୍ରିତ ହୋଇଯାଇଥିଲା। ତେବେ ଅବତରଣ ପାଇଁ ବଛାଯାଇଥିବା ସ୍ଥାନ ବି ବେଶ ଛୋଟ ଥିଲା ଏବଂ ଅତ୍ୟଧିକ ବେଗ ଆଉ ଛୋଟ ଅବତରଣ ସ୍ଥାନ ପାଇଁ କ୍ରାଶ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରଯାନ 2ରେ ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର ଥିଲା, କିନ୍ତୁ ଚନ୍ଦ୍ରଯାନ 3ରେ ଅର୍ବିଟର ବଦଳରେ ସ୍ୱଦେଶୀ ପ୍ରୋପଲସନ୍ ମଡ୍ୟୁଲ ରହିଛି। ଆବଶ୍ୟକ ପଡ଼ିଲେ ଚନ୍ଦ୍ରଯାନ 2 ଅର୍ବିଟରର ବି ସାହାଯ୍ୟ ନିଆଯିବ। ପ୍ରୋପଲସନ୍ ମଡ୍ୟୁଲ ଏମିତି ଗୋଟିଏ ସ୍ପେସ୍ ସିପ୍, ଯାହାକି ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିବ। ଏହାପରେ ଯୋଗାଯୋଗ ପାଇଁ ଚନ୍ଦ୍ର କକ୍ଷର 100 କିଲୋମିଟର ଉପରେ ଚକ୍କର କାଟିବ ପ୍ରୋପଲସନ୍ ମଡ୍ୟୁଲ। ଏ ପ୍ରୋପଲସନ୍ ମଡ୍ୟୁଲ ହିଁ ଲ୍ୟାଣ୍ଡରର ସହଜ ଅବତରଣ କରାଇବ। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡର ଆଉ ରୋଭର କାମ କରିବ। ପ୍ରୋପଲସନ୍ ମଡ୍ୟୁଲ 3ରୁ 6 ମାସ ପର୍ଯ୍ୟନ୍ତ କାମ କରିବାର ସମ୍ଭାବନା ରହିଛି। ତେବେ ଏହି ତିନୋଟି ଉପକରଣ ଆବଶ୍ୟକତାରୁ ଅଧିକ କାମ କରିବାର ସମ୍ଭାବନା ବି ରହିଛି। ତେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ସଫଳତାର ସହିତ ଅବତରଣ ପାଇଁ ଇଞ୍ଜିନରେ ପରିବର୍ତ୍ତନ କରାଯାଇଛି। ଲ୍ୟାଣ୍ଡରର ଥ୍ରଷ୍ଟରେ ବିଶେଷ ଭାବରେ ପରିବର୍ତ୍ତନ କରାଯାଇଛି। ଅଧିକ ସମ୍ବେଦନଶୀଳ ସେନ୍ସର ବି ଏଥିରେ ଲଗାଯାଇଛି। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ପାଇଁ ପାଞ୍ଚଟି ଇଞ୍ଜିନ୍ ଥିଲା, ଯେମିତି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ଆଉ ଭେଲୋସିଟି ବା ବେଗ ମାତ୍ରାକୁ କମ୍ କରିବା ପାଇଁ ଏହି ଇଞ୍ଜିନ୍ଟି କାମ କରେ। ତେବେ ଏହି ଇଞ୍ଜିନ୍ ଗୁଡ଼ିକ ଦରକାରରୁ ଅଧିକ ଥ୍ରଷ୍ଟ ସୃଷ୍ଟି କରିଥିଲା, ଆମେ କହୁଛୁ ଚନ୍ଦ୍ରଯାନ 2 କଥା, ଯାହାଫଳରେ କି ଲ୍ୟାଣ୍ଡରର ବେଗ କମ୍ ହେଇନଥିଲା। ଆଉ ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଦ୍ରୁତ ଗତିରେ ବୁଲାଣି ନେଇଥିଲା, ଜାଗାଟା ମଧ୍ୟ ଛୋଟ ଥିଲା, ଯେଉଁଥିପାଇଁ କି ଏହା କ୍ରାଶ କରିଯାଇଥିଲା। କିନ୍ତୁ ଭୁଲରୁ ହିଁ ଶିକ୍ଷା ମିଳେ, ଆମେ ଯେମିତି ଦେଖିଛୁ। ତ ଚନ୍ଦ୍ରଯାନ 2ରେ କ'ଣ କ'ଣ ତ୍ରୁଟି ରହିଥିଲା, କ'ଣ ଭୁଲ ରହିଲା, ତାକୁ ନେଇକି ଚନ୍ଦ୍ରଯାନ 3ରେ ଆହୁରି ଅଧିକ ତାକୁ ଦେଖିବାକୁ ମିଳିବ ବା ଚନ୍ଦ୍ରଯାନ 3ରେ ସେଇ ଭୁଲ ଗୁଡ଼ିକର ଯେମିତି ପୁନରାବୃତ୍ତି ନ ହୁଏ ବା ସେଠି ଯେଉଁ ସମସ୍ୟା ରହିଲା, ଏ ସମସ୍ୟା ଏଠି କେମିତି ଦୂର କରାଯାଇପାରିବ, ସେଇ ଦିଗ ପ୍ରତି ଧ୍ୟାନ ଦେଇ ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3କୁ ପ୍ରସ୍ତୁତ କରାଯାଇଛି।